ନିର୍ବାଚନ ଯେତିକି ପାଖେଇ ଆସୁଛି, ବିଜେପୁରରେ ରାଜନୈତିକ ଉଷ୍ମତା ସେତିକି ବଢ଼ିବାରେ ଲାଗିଛି। ବର୍ତ୍ତମାନ ସବୁ ଦଳର ହେଭିୱେଟ୍ଙ୍କ ପ୍ରଚାରରେ ଉଠୁଛି ପଡୁଛି ବିଜେପୁର ମାଟି। ଆଜି ଗାଇସିଲେଟ୍ରେ ବିଜେପି ପ୍ରାର୍ଥୀ ସନତ ଗର୍ତ୍ତିଆଙ୍କ ପାଇଁ ବରିଷ୍ଠ ନେତା ସୁରେଶ ପୂଜାରୀ, କେଭି ସିଂଦେଓ ଓ ଗିରିଧର ଗମାଙ୍ଗ ପ୍ରମୁଖ ପ୍ରଚାର କରିବେ। ସେପରି ବିଜେଡିର ରୀତା ସାହୁଙ୍କ ପାଇଁ ପ୍ରଚାର କରିବେ ମନ୍ତ୍ରୀ ଟୁକୁନି ସାହୁ, ନବ ଦାସ। 7ଟି ଗ୍ରାମ ପଞ୍ଚାୟତ ବୁଲି ପ୍ରଚାର କରିବାର ଯାହାକି କାର୍ଯ୍ୟକ୍ରମ ରହିଛି। ଏହାସହ ବଡ଼ ବ୍ରାହ୍ମଣୀରେ ଏକ ସାଧାରଣ ସଭାର ମଧ୍ୟ ଆୟୋଜନ କରାଯାଇଛି। ସେପଟେ କଂଗ୍ରେସ ପ୍ରାର୍ଥୀ ଦିଲ୍ଲୀପ ପଣ୍ଡା ନିଜେ ଘର ଘର ବୁଲି ବରପାଲିରେ ପ୍ରଚାର କରିବେ ବୋଲି ଜଣାପଡ଼ିଛି। ଅନ୍ୟପଟେ ଅଶୋକ ପାଣିଗ୍ରାହୀ ବିଜେଡିକୁ ବାହ୍ୟ ସମର୍ଥନ ଦେବେ ବୋଲି କହିବା ପରେ ବିଜେପୁରରେ ଏବେ ବିଜେଡିର ପଲ୍ଲା ଭାରି ହେବ ବୋଲି କୁହାଯାଉଛି। ଅଶୋକ ସମର୍ଥନ ବିଜେଡିର ପତାକା ଧରି ରୀତା ସାହୁଙ୍କ ପ୍ରଚାର କରିବେ। ତେଣୁ ବିଜେଡି ଖାତାକୁ ଅଧିକ ଭୋଟ ଯିବ ବୋଲି ଚର୍ଚ୍ଚା ବର୍ତ୍ତମାନ ଜୋର ଧରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର ରହିଛନ୍ତି। ଲକ୍ଷ୍ମୀଧର, ନିର୍ବାଚନ ଯେତିକି ପାଖେ ପାଖେ ଆସୁଛି, ବିଜେପୁରରେ ପ୍ରଚାର ପ୍ରସାର ମଧ୍ୟ ଜୋରସୋରରେ ଚାଲୁଛି, ରାଜନୈତିକ ଉଷ୍ମତା ମଧ୍ୟ ସେତିକି ବଢ଼ିବାରେ ଲାଗିଛି। ବର୍ତ୍ତମାନ ଯାହା ସୂଚନା ରହିଛି, ଆଜି କଂଗ୍ରେସ ତରଫରୁ ଦିଲ୍ଲୀପ ପଣ୍ଡା ନିଜେ ଘର ଘର ବୁଲି ପ୍ରଚାର କରୁଥିବା ବେଳେ ରୀତା ସାହୁଙ୍କ ପାଇଁ କିନ୍ତୁ ବିଭିନ୍ନ ପ୍ରାର୍ଥୀ ଆସୁଛନ୍ତି ପ୍ରଚାର କରିବା ପାଇଁ। ମନ୍ତ୍ରୀ ନିଜେ ଟୁକୁନି ସାହୁ, ନବ ଦାସ 7ଟି ଗ୍ରାମ ପଞ୍ଚାୟତ ବୁଲି ପ୍ରଚାର କରିବେ। କିଭଳି ଦେଖୁଛନ୍ତି ପ୍ରଚାର ପ୍ରସାର?
ଦେଖନ୍ତୁ, ଦିନକୁ ଦିନ ଯେତେ ନିର୍ବାଚନ ପାଖେଇ ଆସୁଛି, ବିଜେପୁରରେ ପ୍ରଚାର ମଇଦାନ ଜମିବାରେ ଲାଗିଛି ଏବଂ ଆଉ ମାତ୍ର 5 ଦିନ ଥିବାରୁ ନିର୍ବାଚନ ପ୍ରଚାର ଶେଷ ହେବା ପାଇଁ, ସେଥିପାଇଁ ବିଭିନ୍ନ ଦଳର ହେଭିୱେଟ୍ ନେତାମାନେ ବର୍ତ୍ତମାନ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଗତକାଲି ବିଜେଡି ପାଇଁ ପ୍ରସନ୍ନ ଆଚାର୍ଯ୍ୟ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ। ଆଜି ମଧ୍ୟ ଅନେକ ସାଧାରଣ ସଭା ସହିତ ସ୍ୱାସ୍ଥ୍ୟମନ୍ତ୍ରୀ ନିଜେ ରହିବେ ରୀତା ସାହୁଙ୍କ ସହିତ ଏବଂ ରାଜା ସ୍ୱାଇଁ ମଧ୍ୟ ରହିବେ, ସମବାୟ ମନ୍ତ୍ରୀ ନିଜେ ସେମାନଙ୍କ ସହିତ ରୀତା ସାହୁଙ୍କୁ ସାଙ୍ଗରେ ଧରି ଗାଇସିଲଟ ବିଭିନ୍ନ ବ୍ଲକ ବୁଲିବେ। ଯେଉଁଭଳି ଭାବରେ ଆମେ ଆଗରୁ ଚର୍ଚ୍ଚା କରୁଥିଲୁ ଯେ ଗାଇସିଲଟ ବ୍ଲକ ବର୍ତ୍ତମାନ ଅଧିକ ଫୋକସ ରହିଛି, ବିଜେଡି ମଧ୍ୟ ଆଜିଠାରୁ ଗାଇସିଲଟ ବ୍ଲକରେ ପ୍ରଚାର ଜୋରଦାର ଚଳାଇଛି। କାରଣ ବିଜେପି ଦୀର୍ଘ 3 ଦିନ ଧରି ଗାଇସିଲଟ ବ୍ଲକକୁ ଟାର୍ଗେଟ କରି ରଖିଛି ଏବଂ ପ୍ରଚାର ମଇଦାନ ପ୍ରଚାର ଜୋରଦାର ଚଳାଇଛି ଏବଂ ଜଣଙ୍କ ପରେ ଜଣେ ହେଭିୱେଟ୍ ଲିଡର ଗାଇସିଲେଟରେ ଡେରା ପକାଉଛନ୍ତି ଏବଂ ପ୍ରଚାର କରୁଛନ୍ତି। ଆଜି ବିଜେପି ଗାଇସିଲେଟ ବ୍ଲକରେ ଗିରିଧର ଗମାଙ୍ଗ, ସୁରେଶ ପୂଜାରୀ ଏବଂ କେବି ସିଂଦେଓ ଏ 3 ଜଣ ସନତ ଗର୍ତ୍ତିଆଙ୍କୁ ଧରି ବୁଲିବେ। ଯେହେତୁ ଗାଇସିଲେଟ ବ୍ଲକରେ ସରକାର ବିରୋଧୀ ହାୱା ଅଧିକ ବହୁଛି, କିଭଳି ଭାବେ ବିଜେପି ଅଧିକ ଭୋଟ ହାତେଇବ ସେ ନେଇ ଏକ ପ୍ରକାର ଯୋଜନା କରିଛି ବିଜେପି। କିନ୍ତୁ ଆଜିଠାରୁ ବିଜେଡି ତାର ପଲ୍ଲା ଭାରି କରିବା ପାଇଁ ଆରମ୍ଭ କରିଦେଇଛି ପ୍ରୟାସ। ରୀତା ସାହୁଙ୍କୁ ଧରି ଦୁଇ ମନ୍ତ୍ରୀ, ବିଭିନ୍ନ ବରିଷ୍ଠ ନେତା ଆଜି ଗାଇସିଲଟ ବ୍ଲକରେ ଡେରା ପକେଇଛନ୍ତି ଏବଂ ଲୋକଙ୍କ ପାଖକୁ ୱାନ୍ ଟୁ ୱାନ୍ ଭେଟୁଛନ୍ତି ଯେ କିଭଳି ଭାବେ ଯୋଉ ବର୍ଷେ ସମୟ ଦେଇଥିଲେ ବିଜେଡି ସରକାରଙ୍କୁ, ଆହୁରି କିଭଳି ଭାବେ 4.5 ବର୍ଷ ସମୟ ଦେବେ ଏବଂ ବିକାଶ ହେଇପାରିବ ସେ କଥା ହିଁ ବୁଝାଉଛନ୍ତି। ଏପଟେ କଂଗ୍ରେସ କଥା କହିଲେ, କଂଗ୍ରେସ ପ୍ରଚାରରେ ପଛୁଆ ପଡିଥିଲେ ମଧ୍ୟ ଗତକାଲିଠାରୁ ତାଙ୍କର ଏଆଇସିସିର ବିଭିନ୍ନ ସଦସ୍ୟ ଏବଂ ରାଜ୍ୟ ସଭାପତି, ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ଆସି କାଲି ସାମିଲ ହେବେ। ତେଣୁ ଆଜି ଦିଲ୍ଲୀପ ପଣ୍ଡା ଏବଂ କିଛି ସ୍ଥାନୀୟ ନେତୃତ୍ୱକୁ ଧରିକି ଡୋର ଟୁ ଡୋର ପ୍ରଚାର କରୁଛନ୍ତି। ତ ନିଶ୍ଚିତ ଭାବେ ଆମେ କହିବା ପ୍ରଚାର ମଇଦାନ ଜମୁଛି। କିନ୍ତୁ ସବୁଠୁ ବଡ କଥା ହେଲା କାଲିଠାରୁ ଏଠାରେ ସମୀକରଣ ବଦଳି ଯାଇଛି। ସମୀକରଣ କଥା କହିଲେ ଯୋଉଭଳି ଭାବରେ କୁହାଯାଉଥିଲା ହେଭିୱେଟ୍, ବିଜେପିର ଜଣେ ହେଭିୱେଟ୍ ଲିଡର ଅଶୋକ ପାଣିଗ୍ରାହୀ କାଲି ଖୋଲାଖୋଲି ଭାବେ ଘୋଷଣା କରିଛନ୍ତି ସେମାନେ ବିଜେଡିକୁ ବାହ୍ୟ ସମର୍ଥନ ଦେବେ। ତ ଯେହେତୁ ତାଙ୍କର ପକେଟ ଭୋଟ 15,000 ରହିଛି, ନିଶ୍ଚିତ ଭାବେ ବିଜେଡି ସହାୟ ହବ ଏବଂ ବିଜେଡି ଯୋଉଭଳି ଭାବେ ଚିନ୍ତାଜନକ ସ୍ଥିତିରେ ଥିଲା ତାର ମାର୍ଜିନ କମିପାରେ। ଯୋଉ ୱାନ୍ ସାଇଡେଡ ବର୍ତ୍ତମାନ ବିଜେଡି ଖେଳୁଛି ମଇଦାନରେ ଏବଂ ଅଶୋକ ପାଣିଗ୍ରାହୀ ଯୋଗ ଦେଲା ପରେ ବିଜେଡିର ଆହୁରି କନଫିଡେଣ୍ଟ ବଢିଯାଇଛି। କାରଣ ଅଶୋକ ପାଣିଗ୍ରାହୀଙ୍କର ପ୍ରତି ପଞ୍ଚାୟତରେ କିଛି ସମର୍ଥକ ରହିଛନ୍ତି ଏବଂ ସେମାନେ ଖୋଲାଖୋଲି କାଲି କହିଛନ୍ତି ଆମେ ବିଜେଡି ପତାକା ଧରି ବା ବିଜେଡି ପାଇଁ ଆମେ ପ୍ରଚାର କରିବୁ, ରୀତା ସାହୁଙ୍କ ପାଇଁ ପ୍ରଚାର କରିବୁ ଏବଂ ପ୍ରତି ପଞ୍ଚାୟତରେ ଆମେ ଏଭଳି ଖଟିବୁ ଯେମିତି ଲିଡ ହବ ବିଜେଡି।
ନିହାତି ଭାବେ ଲକ୍ଷ୍ମୀଧର, ସେଇଥିପାଇଁ ଯାହାକି କୁହା ମଧ୍ୟ ଯାଉଛି ଯେ ବିଜେଡି ଖାତାକୁ ଏଥର ଅଧିକ ଭୋଟ ଯିବ, ଏହାକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି।
ନିଶ୍ଚିତ ଭାବେ ଯେହେତୁ ଅଶୋକ ପାଣିଗ୍ରାହୀ କାଲିଠାରୁ ଖୋଲାଖୋଲି ପ୍ରଚାର କରିବେ ବୋଲି କହିସାରିଛନ୍ତି, ତ ବିଜେଡି ପଲ୍ଲା ଭାରି ରହିଛି। ଅଶୋକ ପାଣିଗ୍ରାହୀ ଖୋଲାଖୋଲି ଘୋଷଣା କରିବାରେ ଏଠି ସମୀକରଣ ବଦଳିଛି।
ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଆପଣଙ୍କର ସମସ୍ତ ସୂଚନା ପାଇଁ।